ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗର୍ଭକୁ ରକ୍ଷା କଲେ ମା'ଲକ୍ଷ୍ମୀ।
ଗର୍ଭକୁ ରକ୍ଷା କଲେ ମା'ଲକ୍ଷ୍ମୀ କେମିତି?
ଆଜ୍ଞା, ମୁଁ ବି ସେ କଥା ଭାବୁଛି, ଗର୍ଭକୁ କେମିତି ମା'ଲକ୍ଷ୍ମୀଙ୍କର ଏଠି କିଛି କାର୍ଯ୍ୟ ନାହିଁ, ଷଠି ଦୁଷେଇଙ୍କର କାର୍ଯ୍ୟ ଅଛି ମୁଁ ଜାଣିଛି।
ଆଚ୍ଛା, ତଥାପି ଟିକେ ଚିନ୍ତନ ଅଛି ପିଲାଙ୍କ ଭିତରେ। ଦେଖନ୍ତୁ, କହିଲେ ଏଠି ଷଠି ମା ଯିଏ ସିଏ ରକ୍ଷା କରନ୍ତି, କିନ୍ତୁ ଏଠି କେମିତି ମା'ଲକ୍ଷ୍ମୀ ରକ୍ଷା କଲେ? ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ ଅଛି। ଗର୍ଭକୁ ବି ଭଗବାନ କେମିତି ସୁରକ୍ଷା ଦିଅନ୍ତି ଆଜି ତ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଏଇ ସତ୍ୟ ପଥକୁ ଆମେ ବି ଟିକେ ସେଇ ସତ୍ୟପଥର କଥାକୁ ଶୁଣିବା, ସେଇ ଗୀତରେ ଟିକେ ନିଜକୁ ବି ସାମିଲ କରିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଏ ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ସତ୍ୟ ପଥେ ଅସୁର ରାଜା ଦୁର୍ଜୟ ଯେତେବେଳେ ମନ ଭିତରେ ଚିନ୍ତନ ଆସିଲା, ମୋତେ ଯଦି ମା'ଲକ୍ଷ୍ମୀ କୌଣସି ନା କୌଣସି ଭାବରେ ଦର୍ଶନ ଦେଇକିରି କହିଛନ୍ତି ଯେ ରାଜା ରତ୍ନାକରର ସନ୍ତାନ ମୋତେ ମାରିବ, ମୁଁ ଯଜ୍ଞ ସଫଳ କରିବାକୁ ଚାହିଁନଥିଲି, ଯଜ୍ଞ ସଫଳ ହେଇଗଲା, କିନ୍ତୁ ଗର୍ଭସ୍ଥ ସନ୍ତାନ ଏ ଦୁନିଆକୁ ନ ଆସୁ ତା ପୂର୍ବରୁ ମୁଁ ବ୍ୟବସ୍ଥା କରିଦେବି। ଗୋଟିଏ ଦର୍ଶକ ବନ୍ଧୁ, ଏଇ ୟା ମାଧ୍ୟମରେ ଆମେ ମଧ୍ୟ କେତେ ପୁରୁଣା ଲୋକଙ୍କଠାରୁ ଯାହା ଶୁଣିଥାନ୍ତି, ଆଜି ଦେଖନ୍ତୁ ପୁରାଣରେ ମଧ୍ୟ ସେମିତି ଲେଖା ଅଛି। ମାନେ ଗର୍ଭକୁ ଯେତେବେଳେ ଗର୍ଭବତୀ ମା ସନ୍ତାନ ଜନ୍ମ କରିବା ପୋଜିସନରେ ଥାଏ, କୌଣସି ବାହାର ଜାଗାକୁ ଯିବନି, ଲୋକ ଦୃଷ୍ଟିକି ଆସିବନି, ଖରାପ ଲୋକଙ୍କ ନଜର ତା ଉପରେ ପଡ଼ିବନି। କାହିଁକି ନା କାଳେ ଭିତରୁ କିଛି ଆସୁରିକ ପ୍ରବୃତ୍ତି ପଳେଇବ କି। ଆଜି ଠିକ୍ ସେମିତି ଘଟଣା ଘଟିବାକୁ ଯାଉଛି। ରାଣୀ ସୁନନ୍ଦା ଗର୍ଭବତୀ ଅଛନ୍ତି। ଏଇଠି ସେ ଅସୁର ରାଜା ଦୁର୍ଜୟ ଡାକୁଛି ତାର ଗୋଟିଏ ଦନ୍ତବକ୍ର ନାମକ ରାକ୍ଷସକୁ। କାହିଁକି? ଦନ୍ତବକ୍ର ପାଖରେ ଏମିତି ଏକ ଶକ୍ତି ଅଛି, ସିଏ ଚାହିଁଲେ ବିରାଟ ହେଇପାରିବ, ସିଏ ଚାହିଁଲେ ଛୋଟିଆ ହେଇପାରିବ। ଯଦି ସିଏ ଛୋଟ ହେଇପାରିବ ତ ସିଏ ରାଣୀ ସୁନନ୍ଦାଙ୍କର ନାକପଟ ଦେଇକି ସେ ତା ଗର୍ଭ ଭିତରକୁ ଯାଇ ସେ ଗର୍ଭକୁ ନଷ୍ଟ କରିପାରିବ।
ନିଶ୍ଚିନ୍ତ।
ହେଲା, ଯେମିତି ହଉ ସେ ତା ଗର୍ଭକୁ ନଷ୍ଟ କରିବ। ସେ ଡାକିଲା ଦନ୍ତବକ୍ରକୁ। ଦନ୍ତବକ୍ର ଆସିଲା, କ'ଣ ପାଇଁ ଅସୁର ରାଜ ମୋତେ ଡାକିଲ? ନା ମୋର କାମ ଅଛି, ରାଣୀ ସୁନନ୍ଦା ଗର୍ଭରେ ଆସୁଥିବା ସନ୍ତାନକୁ ତୁ ଗର୍ଭରୁ ହିଁ ନଷ୍ଟ କରିବୁ। କିନ୍ତୁ ଏଇଠି ଯେଉଁ ଦୁର୍ଜୟର ଯିଏ ପତ୍ନୀ ଥିଲେ ସିଏ କହୁଛନ୍ତି, ହେ ସ୍ୱାମୀ। ଦର୍ଶକ ବନ୍ଧୁ, ସ୍ୱାମୀ ଯଦି ଅବାଟକୁ ଯାଏ ସ୍ତ୍ରୀର କାମ ହେଉଛି ତାକୁ ବାଟକୁ ଆଣିବା। କିନ୍ତୁ ତାପରେ ବି ଯଦି ସ୍ୱାମୀ ନ ମାନିଲା ତା ବାଟରେ ତାକୁ ଛାଡ଼ିଦେବାକୁ ଅଛି। କିନ୍ତୁ ଶେଷ ପର୍ଯ୍ୟନ୍ତ ତାର ସ୍ତ୍ରୀ ଅପେକ୍ଷା କରିଛି କାଳେ କେଉଁଦିନ ମୋ ସ୍ୱାମୀ ବଦଳିଯିବ। ସିଏ ତାର ସ୍ୱାମୀକି ଡାକିକିରି କହୁଛି, ହେ ସ୍ୱାମୀ, ଏ ଅଜନ୍ମା ବାଳକ ବାଳିକାକୁ ଯେ ମାରଇ, ତାର ସୁକୃତ ସବୁ ନଷ୍ଟ ହୋଇଯାଇ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ନିଷ୍ପାପ ଶିଶୁକୁ ଯିଏ ଗର୍ଭରୁ ମାରଇ, ସାତ ଜନ୍ମ ପର୍ଯ୍ୟନ୍ତ ସନ୍ତାନ ସୁଖ ନାହିଁ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କହିଲେ, ହେ ସ୍ୱାମୀ, ଗର୍ଭରେ ଥିବା ଜନ୍ମ ନ ନେଇଥିବା ବାଳକ ବାଳିକାଙ୍କୁ ଯିଏ ମାରିଦିଏ ଜାଣିଛ, ତାର ସବୁ ସୁକୃତ ନଷ୍ଟ ହେଇଯାଏ। ସିଏ ନିଜେ ବାପା ମା ବି ଗର୍ଭ ନଷ୍ଟ କଲେ ତାଙ୍କର ବି ସୁକୃତ ନଷ୍ଟ। ତାକୁ ଯିଏ ପ୍ରବର୍ତ୍ତାଇବ ଗର୍ଭରେ ଥିବା ସନ୍ତାନକୁ ନଷ୍ଟ କର, ସିଏ ବି ପାପୀ। ଯେଉଁ ଡକ୍ଟର ତାକୁ ଦେଖିକିରି କହିଦେଲା ଗର୍ଭରେ ଝିଅ ଅଛି ମାରିଦିଅ, ସିଏ ବି ପାପୀ। ଆଉ ଅନ୍ୟ ଯିଏ ଚେଷ୍ଟା କରିକି ମାରିଦିଏ ସିଏ ବି ପାପୀ।
ଏବେ ତ ଏଇଟା ବେଶୀ ଚାଲିଛି।
ସେଇ କଥା ତ ଚାଲିବ ବୋଲି ଆଜି ଆଗରୁ ଆମକୁ କିମ୍ବଦନ୍ତୀରେ ଲେଖିଛନ୍ତି, ଗର୍ଭପାତ ହେଉଛି ସବୁଠାରୁ ମହାପାପ। ଗର୍ଭପାତ କରିଥିଲେ 7 ଜନ୍ମ ପର୍ଯ୍ୟନ୍ତ ଛୁଆ ପିଲା ହୁଏନି। କିନ୍ତୁ ଏବେ ଆମେ ଯେଉଁ ମନେକର ଆସିଲେ ଛୁଆ ପିଲା ନହେଲେ କାନ୍ଦିଲେ କାହିଁ, ଡାକ୍ତରଙ୍କୁ ଦେଖାଅ, କେଉଁ ସାଧୁ ବାବାଙ୍କ ପାଖକୁ ଯାଅ, କେଉଁ ମୁନି ଋଷିଙ୍କ ପାଖକୁ ଯାଅ, ଆଜ୍ଞା କାହିଁ ଛୁଆ ପିଲା। ଆରେ ତା ପୂର୍ବରୁ ତୁମେ ଛୁଆ ନଷ୍ଟ କରିନଥିବ ବୋଲି କିଛି ମାନେ ଅଛି? ନଷ୍ଟ କଲା ପରେ 7 ଜନ୍ମ ପର୍ଯ୍ୟନ୍ତ ପିଲା ମୁହଁ ଦେଖିପାରିବନି। ଯଦି ବାହାଘର ଦିନ କେଉଁ ଗର୍ଭବତୀ ଛେଳିକି ମାରିଛ, ଆରେ ତୁମ ପୁରା ଛୁଆ ହେବନି। ଯଦି ଅଭିଶପ୍ତ ଅଛ, ଏଇଠି କୌଣସି କାରଣରୁ ବି ଛୁଆ ହେଇପାରିବନି ଯଦି ଅଭିଶାପଗ୍ରସ୍ତ। ସେ କହୁଛନ୍ତି ନିଷ୍ପାପ ଶିଶୁକୁ ମାରିବା ଉଚିତ ନୁହେଁ। ଏ ଦୁର୍ଜୟ କହିଲା ର ର, ଉପଦେଶ ଦେଲା ମୋତେ, ଏ ତୁ କ'ଣ ଚାହୁଁଛୁ? ଆଁ ସେଇ ଯେଉଁ ଛୁଆଟା ଜନ୍ମ ହେବ ମୋତେ ମାରିଦେବ, ତୁ ବିଧବା ହେବାକୁ ଏତେ ଖୁସି ପାଉଛୁ? ସେ ଛୁଆ ଜନ୍ମ ହେବ ମୋ ପୁଅକୁ ମାରିଦେବ, ମୋ ପୁଅ ଭୈରବ ମରିଯିବ, ତୁ କ'ଣ ଚାହୁଁଛୁ ଆମେ ବାପ ପୁଅ ଦୁଇଟା ମରିଯାଉ, ତୁ ଏକା ରହିବୁ? ତା ସ୍ତ୍ରୀ କହିଲା ନା, କେହି କ'ଣ ସ୍ତ୍ରୀ ଚାହିଁବ ତା ସ୍ୱାମୀ ମରିଯାଉ ବୋଲି? ନା ତାହେଲେ କାହିଁକି କହୁଛୁ? ତୁ ବରଂ ଠାକୁରଙ୍କୁ ଡାକେ, ତୁ ପ୍ରାର୍ଥନା କର, ଇଏ ଦନ୍ତବକ୍ର ଯାଉଛି ପେଟରୁ ହିଁ ମାରିଦେଇ ଆସୁ। ଏତେ ବଡ଼ କଥାଟା କାହିଁ କହୁଛନ୍ତି? ତୁ ଗଲୁ ମୋ ଆଗରେ, ତୁ ମୋତେ ଆଉ ଉପଦେଶ ଦେନା, ମୁଁ ତୋ ଉପଦେଶ ଶୁଣିପାରିବିନି। ତା ସ୍ତ୍ରୀ ପଳେଇଲା। ଦନ୍ତବକ୍ର ଆଇଲା, ଆସି ଦେଖିଲା ରାଜା ଆଉ ରାଣୀ ଶୋଇଛନ୍ତି। ସେ ରାତ୍ରିରେ ଛୋଟିଆ ଗୋଟିଏ ମାଛି ହେଇକିରି ନାକ ଭିତରେ ପଶିବା ପାଇଁ ଚେଷ୍ଟା କଲା। ଯେତେବେଳେ ନାକ ଭିତରେ ପଶିବାକୁ ଚେଷ୍ଟା କରୁଛି, ଉପରେ ଥାଇ ମା ଲକ୍ଷ୍ମୀ ସଦା ସର୍ବଦା ଚିନ୍ତା କରିଛନ୍ତି। ଏଇଥିପାଇଁ ଦର୍ଶକ ବନ୍ଧୁ, ଗର୍ଭ ପୂଜନ ସଂସ୍କାର କରିବା ଦରକାର, ଭଗବାନ ସୁରକ୍ଷା ଦେବେ। ତେଣୁ ସିଏ ମା ସବୁବେଳେ ସୁରକ୍ଷା ଦେଇଛନ୍ତି। ଆପଣ ଚିନ୍ତା କରୁନାହାନ୍ତି, ଯେଉଁ ମା ଗର୍ଭବତୀ ସେ ତ ଶୋଇପଡ଼ିଲା, ଛୁଆ କେମିତି ନିଶ୍ୱାସ ନେବ? ସେ ତ ଅଚେତ ଅବସ୍ଥାରେ ଅଛି। ତାହେଲେ ପିଲାର ସବୁ ସୁରକ୍ଷା ଦାୟିତ୍ୱ କାହା ହାତରେ ଥାଏ? ଭଗବାନଙ୍କ ହାତରେ ଥାଏ। ଏଠି ମା ଲକ୍ଷ୍ମୀ ପୁରା ସୁରକ୍ଷା ହେଇକି ରହିଛନ୍ତି। ଦେଖିଲେ ଇଏ ବାରମ୍ବାର ଯାଉଛି, କିନ୍ତୁ ଯେତେବେଳେ ରାଣୀ ନିଶ୍ୱାସ ଛାଡ଼ୁଛନ୍ତି ସିଏ ପୁଣି ଉଡ଼ିକିରି ବାହାରକୁ ପଳାଉଛି। କହିଲେ ଆଚ୍ଛା, ମା ତାପରେ ଆସିଗଲେ, ଆଉ ବସିବେ କ'ଣ, ନିଜେ ଆସି ପହଞ୍ଚିଗଲେ। ଇଏ ଶୋଇଛନ୍ତି ରାଜା ରାଣୀ, ମା ଆସି ଛମ୍ ଛମ୍ ଆୱାଜ କରିକିରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ସେ ସମୟରେ ଦେଖୁଛନ୍ତି ସେ ଯେଉଁ ଦନ୍ତବକ୍ର, ଇଏ ତ ମୋତେ କହିଲା ଛୁଆ ପିଲା କିଏ ନାହାନ୍ତି ତାର, ମାରିଦେବ, ଏଇଠି ଗୋଟେ ଛୁଆଟା କିଏ ଆଇଲେ, ସେଇ ବାଳିକା ରୂପରେ ଆଇଛନ୍ତି, ଇଏ କିଏ? ସିଏ ଯେମିତି ଯାଉଛି ଆଉ ଭିତରେ ପଶି ପାରୁନି, ଇଏ ଖେଳି ଖେଳି ହେଇକି ଟିକେ ହସି ପକେଇଲେ। ଯେମିତି ହସିଦେଲେ, କହିଲେ ତୁ କିଏ, ତୁ କିଏ? ନା ମୁଁ ପୁରା ହେଉଛି ରାଜା ରତ୍ନାକରଙ୍କ ଝିଅ। କହିଲେ ମଲା, ରାଜାଙ୍କର ତ କିଛି ପୁଅ ଝିଅ ନାହିଁ, ଯେ ଗର୍ଭରେ ଅଛି ମୁଁ ତାକୁ ମାରିବା ପାଇଁ ଆଇଛି, ତୁ ପୁଣି କୋଉ ଝିଅ? ତାଙ୍କ ଦୁଇ ଜଣଙ୍କର ତ ପୁଅ ଝିଅ ନାହିଁ। କହିଲେ ହଁ ମୁଁ ତାଙ୍କ ଝିଅ। ହେଲା ତୁମେ କୁଆଡ଼େ ଆଇଛ? ଜାଣିଛ ନା ନାହିଁ ଗର୍ଭରୁ ନଷ୍ଟ କରନ୍ତିନି ସନ୍ତାନକୁ, ସେ ଆସିବା ପୂର୍ବରୁ ତୁମେ କାହିଁ ମାରିବାକୁ ଆଇଛ? ତୁ କିଏ ମୋତେ କହିବୁ? ଅସୁରଟା କହୁଛି। ମା ତାକୁ କହୁଛନ୍ତି ଆରେ ଆରେ ଅଜ୍ଞାନୀ ତୁ ଏଠୁ ଫେରି ଯା, ନହେଲେ ମରିବୁ କେହି ହେବେ ନାହିଁ ସାହା।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଛୋଟ ବାଳିକା ହୋଇଣ ଦେଖାଉଛୁ ଭୟ, ଏକାଥରେ ମାରିଲେ ତୁ ମରିବୁ ନିଶ୍ଚୟ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କହିଲେ ହେ ଅଜ୍ଞାନୀ, ତୁ ଏଠି ଫେରିଯା, ନହେଲେ ଜାଣିଛୁ ତୁ ଶେଷ ତୋର କୋଉଠି, ତୋର ଶେଷ ହବ ମୃତ୍ୟୁରେ। ନା ମତେ କିଏ ପୁଣି ମାରିବ? ମୁଁ ପୁରା ଅସୁରଟା, ମତେ କିଏ ମାରିବ? ନା ମୁଁ ମାରିବି।
ତୁ ଗୋଟେ ଏଡ଼ିକି ବାଳିକାଟା, ମୁଁ ଧରି ପକେଇଲେ ତୁ ମରିଯିବୁ, ତୁ ପୁଣି ମୋତେ କହୁଛୁ ମାରିବୁ, ତୁ କ'ଣ ମୋର କରିବୁ? ପୁଣି ମା ତାକୁ ଆହୁରି ବୁଝେଇଛନ୍ତି। ହେଲେ ବି ସେ ବାରମ୍ବାର ନାକ ପାଖକୁ ଯାଇକି ଯେତେବେଳେ ଫେରି ପଳେଇ ଆଇଛି, ଏଥର ମା କହିଲେ, ଏ ସିଆଡ଼େ କୁଆଡ଼େ ଯାଉଛୁ, ଇଆଡ଼େ ମୋ ସହିତ ଯୁଦ୍ଧ କରେ। କହିଲେ, ଛୋଟିଆ ବାଳିକା ସାଙ୍ଗରେ କ'ଣ ଯୁଦ୍ଧ କରିବି, ମୁଁ ତ ତୋତେ ଧରିଦେଇକି ମାରିଦେବି ଫୋପାଡ଼ି ଦେବି ସରିଲା, ଯୁଦ୍ଧ କ'ଣ କରିବି? ମା ଆସିଲେ ତାଙ୍କ ବିରାଟ ରୂପକୁ, ଲକ୍ଷ୍ମୀଙ୍କ ରୂପ ଧାରଣ କଲେ, ଯୁଦ୍ଧ କଲେ ତା ସହିତ। ସିଏ ବି ମାଆଙ୍କ ସହିତ ଲାଗିକିରି ଯୁଦ୍ଧ କରନ୍ତି। ମା ଲାଷ୍ଟକୁ ନାରାୟଣୀ ହେଇଗଲେ, ପୁରା ଆଣିଲେ ତ୍ରିଶୂଳ, ସେ ଦନ୍ତବକ୍ରକୁ ପୁରା ତ୍ରିଶୂଳରେ ବଦ୍ଧ କରିଦେଲେ। କହିଲେ, ଯୋଉ ଦୁର୍ଜୟ ତତେ ଏଇଠି ପଠେଇଛି, ଏ ତ୍ରିଶୂଳ ସହିତ ତୁ ମରିକି ତାରି ପାଖକୁ ଯା କହିକିରି ପଠେଇଦେଲେ। ଯେତେବେଳେ ଏକାଥରେ ସେ ଦନ୍ତବକ୍ର ଆସି ଅସୁର ରାଜ ପାଖରେ ପହଞ୍ଚିଲା। ଅସୁର କହିଲା, କ'ଣ ହେଲା? ନା, ସେଇ ରତ୍ନାକରର ଗୋଟିଏ ଝିଅ ଅଛି, ସିଏ ମୋତେ ମାରିଲା। କହିଲେ, ଆରେ ରତ୍ନାକରର ଝିଅ କୋଉଠି ଅଛି? ରତ୍ନାକର ଜମା ଜନ୍ମ ହେଇନି ଛୁଆ। କହିଲେ, ହଁ, ସେଇ ପରା ମୋତେ ମାରିଲା, ସେ ତ କହିଲା ମୁଁ ରତ୍ନାକରର ଝିଅ ବୋଲି। ସେଇଠି ମରିଗଲା। ମରିଗଲା ପରେ ଏବେ ଚିନ୍ତା କରୁଛି, ମାନେ ରାଜା ଦୁର୍ଜୟଙ୍କର ଅଙ୍ଗରକ୍ଷୀ ଚାରିଜଣ ଅଛନ୍ତି। ସେ ଅଙ୍ଗରକ୍ଷୀଙ୍କ ଭିତରେ ଜଣେ ଅଛି ନିର୍ଭୟ। ସେ ନିର୍ଭୟ ଯିଏ ଅଛି, ସିଏ ସବୁବେଳେ ଲକ୍ଷ୍ମୀ ମାଆଙ୍କୁ ପୂଜା କରେ ବୋଲି ତାକୁ ଜବରଦସ୍ତି ଧରି ନେଇକିରି ବନ୍ଦୀ କରି ରଖିଛି ଏଇ ଦୁର୍ଜୟ। ଆଜି ସେଇ ନିର୍ଭୟ କହୁଛି, ଏଇ କେତେ ଦିନ ତୁ ଆମକୁ ବାନ୍ଧିକି ରଖିବୁ, ବେଳ ଆସିଗଲାଣି। ଯେଉଁଦିନ ମହାମାୟା ଇଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ, ଆପେ ଆପେ ଆମ ବନ୍ଧନଟା ଖୋଲିଯିବ। ଖାଲି ତୋ ମୃତ୍ୟୁକୁ ଆମେ ଅପେକ୍ଷା କରିଛୁ। ଦେଖ, ଏବେ ସମୟ ଅଛି, ଶରଣ ପଶେ, ଆମକୁ ଖୋଲିଦିଏ, ନହେଲେ ମରିବୁ। ଏ ତୋ କଥା କିଏ ଶୁଣୁଛି? ଅସୁର କହୁଛି। କହିଲା, ଏବେ ମୁଁ ଚାଲିଲି, ମୁଁ ଯେମିତି ଆଉ କଳ ବଳ କୌଶଳ କରି ତା ଗର୍ଭରୁ ହିଁ ନଷ୍ଟ କରିଦେବି। ଚାଲିଲା, କାହା କଥା ଆଉ ମାନିଲାନି, ଯାଇ ପହଞ୍ଚିଗଲା ଶୁକ୍ରାଚାର୍ଯ୍ୟଙ୍କ ପାଖରେ। କହିଲା, ଗୁରୁଦେବ, ଗୁରୁଦେବ, ମୋତେ ଆପଣଙ୍କର ସୁରକ୍ଷା କବଚ ଦରକାର। ଶୁକ୍ରାଚାର୍ଯ୍ୟ କହିଲେ, କ'ଣ ହେଇଛି, କ'ଣ ହେଇଛି ଅସୁରରାଜ, ମୋତେ କୁହ। ଯେହେତୁ ଦୈତ୍ୟମାନଙ୍କର ଗୁରୁ, ସିଏ ଦୈତ୍ୟମାନଙ୍କୁ ଭଲ ପାଆନ୍ତି।
ଆଜ୍ଞା।
ଆଉ ଦେବତାମାନେ କିଛି ଟିକେ ଭୁଲ କରିଥିଲେ ସିଏ ସାହାଯ୍ୟ କରନ୍ତି। କହିଲେ, କ'ଣ ହେଇଛି ମୋତେ କହ। ନା ଗୁରୁଦେବ, ମୁଁ ବାରମ୍ବାର ଗୋଟିଏ ସ୍ୱପ୍ନ ଦେଖି ଆସୁଛି, ସେଇ ରତ୍ନାକରର ଗୋଟିଏ ସନ୍ତାନ, ଗୋଟିଏ ବାଳିକାଟିଏ ଜନ୍ମ ହେବ, ସିଏ ମୋତେ ମାରିବ। ମୁଁ ଯେତେ ପ୍ରକାର ଚେଷ୍ଟା କଲି ସେ ଗର୍ଭକୁ ନଷ୍ଟ କରିବା ପାଇଁ, ଆଗେ ଯଜ୍ଞ ବନ୍ଦ କରିବା ପାଇଁ, ଯଜ୍ଞ ବନ୍ଦ ହେଲାନି, ଗର୍ଭ ନଷ୍ଟ କରିବା ପାଇଁ କୌଣସି ପ୍ରକାର ହେଇପାରୁନି, ତୁମେ ମୋତେ ସାହାଯ୍ୟ କର। କାହିଁକି ସେ ଦେବତାମାନେ ଛଳ କରିବେ ସବୁବେଳେ ଅସୁରଙ୍କ ସାଙ୍ଗରେ, ତୁମେ ଅସୁର ଗୁରୁ ହେଇଛ, କିଛି ବି କରିପାରିବନି। ମୁଁ ଯଦି ଅସୁରେଶ୍ୱର, ମୋର କ'ଣ ଅଧିକାର ନାହିଁ ମୋ ସୁରକ୍ଷା ରଖିବା ପାଇଁ? ତେଣୁ ସିଏ ଜନ୍ମ ହେବା ପୂର୍ବରୁ ମୁଁ ମାରିଦେବି ବୋଲି ବାରମ୍ବାର ଚିନ୍ତା କରି ସାରିଲା ପରେ ମୁଁ ମାରିପାରିଲି ନାହିଁ, ହାରିଗଲି। ଆଉ ଏବେ ଆସିଛି ଗୁରୁ, ଆପଣ ହିଁ ମୋତେ ରକ୍ଷା କରିବେ। ଶୁକ୍ରାଚାର୍ଯ୍ୟ କହିଲେ, ଚିନ୍ତା କରନା, ଚିନ୍ତା କରିନା, ମୁଁ ନିଶ୍ଚିତ ରୂପେ ସାହାଯ୍ୟ କରିବି। ଆରେ ମୁଁ କାହିଁ ରହିଛି, ଗୁରୁ କାହିଁ ରହିଛନ୍ତି ଯଦି ସାହାଯ୍ୟ କରିବେନି? ତୁ ଚିନ୍ତା କରନା, ଏଇନା ମୁଁ ଗୋଟେ ତୋତେ ମାୟାବିନୀଟିଏ ଦେବି। ମୋ ତପଶକ୍ତି ବଳରେ ମୁଁ ଗୋଟେ ମାୟାବିନୀକି ଡାକିବି, ସେ ମାୟାବିନୀକି ତୋର ଯାହା ଇଚ୍ଛା ସେ କାମରେ ଲଗେଇ ପାରିବୁ। ଗୋଟାଏ ଶକ୍ତି ଥିଲା ତୋ ପାଖରେ ଦନ୍ତବକ୍ର, ଦନ୍ତବକ୍ର ଯାଇଛି ମରି, ଏବେ ମୁଁ ଡାକୁଛି କହିକିରି ଶୁକ୍ରାଚାର୍ଯ୍ୟ ଡାକିଲେ, ଡାକିନି, ଏ ଡାକିନି, ଡାକିନି ମାୟାବିନୀ ସେ ଆସି ପହଞ୍ଚିଲା। ପୁରା ଠୋ ଠୋ ହସିକି କହିଲା, କାହିଁକି ଡାକିଲେ, କ'ଣ ମୁଁ କାର୍ଯ୍ୟ କରିପାରିବି କି କାର୍ଯ୍ୟ? କହିଲେ, ତୁମେ ଏଇ ରାଜା ଦୁର୍ଜୟକୁ ତାକୁ ସାହାଯ୍ୟ କରିବ। ସିଏ ଡାକି ନିଜେ କହିଲା, ହେ ଅସୁରସ୍ୱର, ହେ ମହାରାଜ, ମୋତେ କୁହନ୍ତୁ କି କାମ ଅଛି? ଦୁର୍ଜୟ କହିଲା, ମୋର ଗୋଟାଏ କଥା, ରତ୍ନାକର ରାଜା ଆଉ ତାର ରାଣୀ ଯିଏ ସୁନନ୍ଦା, ତା ଗର୍ଭର ଯେଉଁ ସନ୍ତାନ ଅଛି ସେ ସନ୍ତାନକୁ ଗର୍ଭରୁ ନଷ୍ଟ କରିବ। ଦର୍ଶକ ବନ୍ଧୁ, ଯଦି ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ, ଯଦି ସଂଯୋଗ ଭୁଲ ସମୟରେ ଅଛି, ସେ ସମୟରେ ଗୋଟିଏ ଅସୁର ସନ୍ତାନ ବା ଅସୁରର ଚିନ୍ତନ ଥିବା ଆତ୍ମା ଗୋଟିଏ ଗର୍ଭରେ ରହିଗଲା, ଯଦି ସିଏ ଦୈବୀ ଘରକୁ ପଳେଇ ଆସିଲା, ତାହେଲେ ସେ ସନ୍ତାନ ସେଠି ଗର୍ଭରେ ଥାଇ ନଷ୍ଟ ହେଇଯିବ, ମିସକ୍ୟାରେଜ ହେଇଯିବ। ଯଦି ଦୈବୀ ସନ୍ତାନଟିଏ ରହିଛି, ସେ ଘରେ ସବୁବେଳେ କଳି ଝଗଡ଼ା ଚାଲିଛି, ଆସୁରିକ ପ୍ରବୃତ୍ତି ଚାଲିଛି, ମାଆକୁ ଜବରଦସ୍ତି ମାଛ ମାଂସ ଅଣ୍ଡା ଖାଇବାକୁ ଦିଆଯାଉଛି, ତ ସିଏ ଗର୍ଭ ମଧ୍ୟ ନଷ୍ଟ ହେଇଯାଏ। କାହିଁକି ନା ମୁଁ ଏଠି ତ ଗର୍ଭରେ ଥିଲାବେଳେ ଇଏ ମା ଏମିତି ଖାଉଛି, ମୋତେ ଏମିତି ଦେଉଛି, ମୁଁ ଜନ୍ମ ହେଲା ପରେ ଏଠି ମୁଁ ବୋଧେ ନଷ୍ଟ ହେଇଯିବି। ସେ ନିଜେ ନିଜେ ଆପଣା ଛାଏଁ ଗର୍ଭରୁ ଗର୍ଭପାତ ହେଇଯାଏ। ଆଉ କିଛି ସମୟରେ ଜବରଦସ୍ତି କେହି ଗୁଣି ଗାରେଡ଼ି କରିକିରି ଗର୍ଭକୁ ମଧ୍ୟ ନଷ୍ଟ କରିଦିଅନ୍ତି, ଗର୍ଭପାତ କରିଦିଅନ୍ତି। ଆଜି ଯେମିତି ଏ ଦୁର୍ଜୟ ଅସୁର ଚିନ୍ତା କରୁଛି ଯେ ଆଙ୍କ ଗର୍ଭର ସନ୍ତାନକୁ ମୁଁ ନଷ୍ଟ କରିଦେବି, ତାକୁ ସାହାଯ୍ୟ କରୁଛନ୍ତି ଶୁକ୍ରାଚାର୍ଯ୍ୟ। ଡାକିଦେଲେ ସେଇ ଡାକିନିକି, ଡାକିନୀ ପାଖରେ ଶକ୍ତି ଅଛି, ଡାକିନିକି କହିଦେଲେ ଯେ ଗର୍ଭର ସନ୍ତାନ ନଷ୍ଟ ହେବ। ନା ହଁ ମୁଁ ଯିବି, ଚିନ୍ତା କରନି, ଏଥିରେ ମୁଁ ନିହାତି ସଫଳ ହେବି କହିକିରି ପଳେଇ ଆସିଲା ଦୁର୍ଜୟ ଗୁରୁଙ୍କ ପାଖରୁ। ଡାକିନୀ ଏବେ ଆସିଲା, ଆସି ଘର ଚାରିପଟେ ଆଗେ ଗୋଟେ ପଇଁତରା ମାରିଲା, କ'ଣ କଲେ ଯାଇପାରିବି, କେମିତି ସେ ଭିତରକୁ ଯାଇପାରିବି। ଅସୁରମାନଙ୍କର ବି ମାୟା ଶକ୍ତି ଅଛି। ସେ ଅନୁଭବ କଲା, ମୁଁ ଗୋଟିଏ କନ୍ୟା ରୂପରେ ମାରିବ ନା, ମୁଁ ଗୋଟେ କନ୍ୟା ହେଇକିରି ସବୁ କଥା ବୁଝିଦେଲା ଆଗେ ଦୁର୍ଜୟ ଠାରୁ, ଯିଏ କୁମାରୀ କନ୍ୟା କରିଛି, କୁମାରୀମାନଙ୍କୁ ଡାକିକିରି ଖାଇବାକୁ ଦେଇଛି, ମୁଁ ବାରମ୍ବାର ସ୍ୱପ୍ନ ଦେଖୁଛି ବୈଷ୍ଣବୀ ବୋଲି ଗୋଟେ କୁମାରୀ କନ୍ୟାଟା ମୋତେ ମାରୁଛି, ସବୁ କଥା କହିଦେଲା। ଆଉ ଇଏ ନିଜକୁ ସେଇ ବୈଷ୍ଣବୀ ଭଳିଆ କୁମାରୀ କନ୍ୟାଟିଏ କରିଦେଲା। କିଏ? ସେ ଡାକିନି।
ଆଜ୍ଞା।
ଯାଇକିରି ପହଞ୍ଚିଗଲା ଦ୍ୱାର ଦେଶରେ, କହିଲା ମୋତେ ଛାଡ଼, ମୁଁ ଭିତରକୁ ଯିବି। ଯେଉଁ ସିପାହୀମାନେ ଜଗିଥିଲେ କହିଲେ କ'ଣ ପାଇଁ ଆମେ ଛାଡ଼ିବୁ ଭିତରକୁ, ଆଲାଉ ନାହିଁ ଭିତରକୁ, କିଏ ବାହାର ଲୋକ ଯିବେନି। ନା କ'ଣ ମୁଁ ବାହାର ଲୋକ ଦେଖିପାରୁନ, ମୁଁ ବା ଗୋଟେ କୁଆଁରୀ କନ୍ୟାଟେ। କହିଲେ କୁଆଁରୀ କନ୍ୟା ହେଲେ ବି ଆମେ ଭିତରକୁ ଛାଡ଼ିବୁନୁ ତୁମକୁ ଆମେ ଜମା ଛାଡ଼ିବୁନୁ। ନା ମୋତେ ଛାଡ଼ିବ, ନହେଲେ ମୁଁ ଯାଇ ତୁମ ନାଁରେ ରାଜାଙ୍କୁ ଅଭିଯୋଗ କରିବି ଯେ ତୁମେ ମୋତେ ଏଇଠି ହଇରାଣ କରୁଛ କହି। ଅନ୍ୟମାନେ ଥିଲେ, କହିଲେ ହେ ବାଳିକାଟା ତ ଆଉ କ'ଣ କେଉଁ ବଡ଼ ଅସୁର ହେଇଛି ଯାଇ କିଛି କ୍ଷତି କରିବ, ଦିଅ ତାକୁ ଛାଡ଼ିଦେବା। ଏମାନେ ତାକୁ ଛାଡ଼ିଦେଲେ, ସେ ଭିତରକୁ ଗଲା। ଯେତେବେଳେ ଭିତରେ ପ୍ରବେଶ କରି ଯାଇଛି, ରାଣୀ ଅଛନ୍ତି, ରାଜା ଅଛନ୍ତି, ଯାଇ ପହଞ୍ଚିଗଲା। ରାଣୀ କହିଲେ କିଏ ବୈଷ୍ଣବୀ? କହିଲା ହଁ। ମା ତୁମେ କେତେବେଳେ ଆସିଲ? ନା ଏଇ ତ ମୁଁ ଏବେ ଆସିଲି। ଆଉ ମୋତେ ବସିବାକୁ କହିବନି? ରାଣୀ ବସିବାକୁ କହିଲେ ହଁ ବସ। କହିଲେ ଆଉ ମୋତେ ପୂଜା କରୁନ, ମୋତେ ପୂଜା କର, ମୋତେ ପୂଜା କରିବନି କି? ରାଣୀ ବି ଟିକେ କହିଲେ ଛୋଟିଆ କୁମାରୀଟା ତ, କହିଲେ ହଁ ମୁଁ ପୂଜା କରିବି। ନା ମୋତେ ପୂଜା କରି ସାରିଲା ପରେ ମୁଁ ତୁମକୁ ପ୍ରସାଦ ଦେବି, ସେଇ ପ୍ରସାଦ ଖାଇସାରିଲା ପରେ ତୁମ ସନ୍ତାନର କେହି ବି ଅନିଷ୍ଟ କରିପାରିବେ ନାହିଁ। ମା କହିଲେ ହଁ ଠିକ୍ ଅଛି, ନା ଆଣ ସବୁ ଆଣି ପୂଜା କର। ମା କହିଲେ ପୂଜା କରିବି ଯେ ତୁମେ କ'ଣ ଏକା ଆଇଲ, ତୁମର ଆଉ ଭଉଣୀମାନେ? ତ ଜାଣିନି ଆଉ କେଉଁ ଭଉଣୀମାନେ ଆସନ୍ତି ବୋଲି। କହିଲା କିଏ? ନା ତୁମର ଯେଉଁ 8 ଭଉଣୀ ଆସନ୍ତି ନା। ଓହୋ ହଁ ସେମାନେ ଆସିବେ ପଛରେ, ତମେ ଆଗେ ମୋତେ ପୂଜା, ଜଲ୍ଦି ଜଲ୍ଦି ଡେରି ଯାଉଛି, ମୋତେ ପୂଜା କରିଦିଅ। ରାଜା ରାଣୀ ଗଲେ, ସବୁ ସରଞ୍ଜାମ ଆଣିକିରି ତାକୁ ପୂଜା କଲେ। କହିଲେ ଆମେ ତମକୁ ସିନା ପୂଜା କରିଦେବୁ, ଆରେ ଆଉ 8 ଜଣ ଆଇଲେ ତ ଏକା ସାଙ୍ଗରେ ପୂଜା କରିବା। ନା କହିଲା ନା ନା, ମୋତେ ଆଗେ ଟିକେ ପୂଜା ସାରିଦିଅ, ମୁଁ ତୁମକୁ ପ୍ରସାଦ ଖାଇବାକୁ ଦେଇ ଦେଇକିରି ମୋର କାମ ଅଛି ପଳେଇବି। ଉପରେ ଥାଇକିରି ମା ଲକ୍ଷ୍ମୀ ଅନୁଭବ କରୁଛନ୍ତି ଇଏ ଆସିଗଲା, ଏବେ ବିଷ ଦେବା ପାଇଁ ସ୍ଥିର କରିକି ଆସିଛି, ଗର୍ଭର ସନ୍ତାନକୁ ବିଷ ଦେଇ ତାକୁ ମାରିବ। ମା କ'ଣ କଲେ, ସାଙ୍ଗେ ସାଙ୍ଗେ ପୁଣି ବୈଷ୍ଣବୀ ରୂପ ଧାରଣ କଲେ। ଇଏ ବସିଛନ୍ତି, ମା ରାଣୀ ବିଜୟା ତାଙ୍କୁ ପୂଜା କରିଦେଲେ। ପୂଜା କରିସାରି କହିଲେ ଦୁଇ ଜଣ ଯାକ ମୋତେ ପ୍ରଣାମ କର। ସେ ଦୁଇ ଜଣ ଯାକ ପ୍ରଣାମ କଲେ। ଗୋଟିଏ ଫଳ ଦେଲା, କହିଲେ ଚାଲ ଭିତରକୁ ଟିକେ, ଏଇ ଫଳଟା ତୁମେ ହିଁ ୟାକୁ ଖାଇବ, ଆଉ କେହି ଖାଇବେନି, କାରଣ ଇଏ ଫଳ ଏକମାତ୍ର ଗର୍ଭବତୀ ଖାଇବ, ତୁମେ ଖାଇଦେବ ତାପରେ ତୁମ ସନ୍ତାନ ଭଲ ହେଇଯିବ। ରାଣୀ ନେଇକିରି ଯାଇ ଖାଇବା ପାଇଁ ନଉଛନ୍ତି, ସାଙ୍ଗେ ସାଙ୍ଗେ ଆସି ବୈଷ୍ଣବୀ ପହଞ୍ଚିଗଲେ। କହିଲେ ମା ଅନଉଛନ୍ତି, ଆରେ ଏଠି ଗୋଟେ ବୈଷ୍ଣବୀ ବସିଛି, ଆଉ ଗୋଟେ ବୈଷ୍ଣବୀ। କହିଲେ ତୁ କିଏ, ଇଏ କିଏ? କହିଲେ ମୁଁ ବା ବୈଷ୍ଣବୀ। କହିଲେ ଆଉ ଆଗରୁ ଯିଏ ଆସିଛନ୍ତି ସେ ତ ଭଉଣୀ ନା? କିଛି କହିଲେନି। କହିଲେ ମୋତେ ସେ ଭୋଗଟା ଦିଅ, ଇଏ ଆଗରୁ ଯିଏ ଆସିଛି ସିଏ କହୁଛି ନା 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 ନା, ସେ ଭୋଗଟା କେବଳ ସିଏ ଖାଇବ। କହିଲେ କାହିଁକି, ମାଆଙ୍କ ଭୋଗ କ'ଣ ଝିଅ ଖାଇପାରିବନି? କହିଲେ ନା ପରା ଖାଆନ୍ତିନି।
କହିଲେ ମୁଁ କିନ୍ତୁ ଖାଇବି। ମା ତୁମେ ମୋତେ ଦେଇକିରି ଖାଇବ ନା ନାହିଁ? ମା କହିଲେ ହଁ, ନା ଏଇଟା କାଟିଦେବା, ସମସ୍ତେ ଖାଇବା, ତାପରେ ଯାଇକି ତୁମେ ଖାଇବ କହିକିରି ସାଙ୍ଗେ ସାଙ୍ଗେ କହିଲେ ମୋର 8 ଭଉଣୀ ଆଉ ପଳେଇ ଆଇଲେ, ଆଉ 8 ପଳେଇ ଆଇଲେ। ଯେତେବେଳେ 8 ପରେ ରାଜା ରତ୍ନାକର କହୁଛନ୍ତି, ବୈଷ୍ଣବୀ ତୁ ତ କହୁଥିଲୁ ତୁମେ ନବଧା ଶକ୍ତି, ତୁମେ 9 ଭଉଣୀ, ଆଉ ଆଜି କ'ଣ 10? ନା କିଏ 10? ଆମେ ବା 9, ସିଏ କ'ଣ? ସିଏ ଆମ ଭଉଣୀ ନୁହଁ। କହିଲେ ତାହେଲେ ସିଏ କିଏ? କହିଲେ ସିଏ କିଏ ଜାଣିବ, ଏଇ ଫଳଟାକୁ କାଟିଲେ ଜାଣିପାରିବ। ନିଜେ ମା କ'ଣ କଲେ, ସେ ଫଳକୁ ଦିଫଡ଼ା କରିଦେଲେ। ଯେତେବେଳେ ଦିଫଡ଼ା କରିଦେଲେ, ଭିତର ସାରା ଖାଲି ବିଷ ଫଳଟା, ଆଉ ଖାଲି ବିଷ। କହିଲେ ଦେଖିଲ, ଇଏ ଗର୍ଭକୁ ମାରିବା ପାଇଁ ଆସିଥିଲା, ମୁଁ ଯଦି ନଥାନ୍ତି ଏ ଗର୍ଭଟା ନଷ୍ଟ ହେଇଯାଇଥାନ୍ତା। ନା ତାହେଲେ ସିଏ କିଏ? ନା ସିଏ ଡାକିନି, ସିଏ ଡାକିନି, ତାକୁ ଶୁକ୍ରାଚାର୍ଯ୍ୟ ଏଇଠିକି ପଠେଇଛନ୍ତି, ଦୁର୍ଜୟ ଏଇଠିକି ଆଣିକି ଆଇଛି, ତେଣୁ ଆକୁ ବର୍ତ୍ତମାନ ମୁଁ ହିଁ ମାରିଦେବି କହିକିରି ମା ହିଁ ସେଇ ବୈଷ୍ଣବୀ ରୂପରୁ ପୁଣି ଲକ୍ଷ୍ମୀ ରୂପା ପାଲଟି ଗଲେ। ପାଲଟି ଯାଇକି ତା ସାଙ୍ଗରେ ପୁଣି ଯୁଦ୍ଧ କଲେ। ଡାକିନିକି ତାକୁ ପୁରା ମାରିଦେଇ ନେଇକିରି ସେ ଦୁର୍ଜୟ ଦୁଆର ମୁହଁରେ ନେଇ ପକେଇଦେଲେ। କହିଲେ ସରିଲା, ବାରମ୍ବାର ବାରମ୍ବାର ଇଏ ଗର୍ଭରେ ସନ୍ତାନ ଅଛି, ଗୋଟାକୁ ଗୋଟା ଅସୁର ଅସୁରୁଣୀ ପଠେଇକିରି ଏ ଦୁର୍ଜୟ ନଷ୍ଟ କରୁଛି। ଏବେ ଦୁର୍ଜୟର ସବୁ ଯେତେ ଆଶାକୁ ସବୁକୁ ଗୋଟି ଗୋଟି କରି ଭାଙ୍ଗି ଦେଉଥାନ୍ତି। ତାପରେ ମା ପଳେଇ ଆସିଲେ ପୁଣି ସେଇଠିକି ଫେରିକି। ରାଣୀ ସୁନନ୍ଦାଙ୍କର ଗର୍ଭ କଷ୍ଟ ହେଲା, ଗର୍ଭ ଯନ୍ତ୍ରଣା ହେଲା। କିଛି ସମୟ ମାଙ୍କର କୃପା ଆଶୀର୍ବାଦରେ ଗୋଟିଏ କନ୍ୟା ରତ୍ନଟିଏ ଭୂପୃଷ୍ଠକୁ ଆସିଗଲା। ମା ଉପରୁ ନାରଦକୁ ପଠେଇଲେ, ନାରଦ ଯାଅ ନାମକରଣ ସଂସ୍କାର କରିକିରି ପିଲାର ନାଁ ଦେଇ ଆସିବ ବୈଷ୍ଣବୀ। ନାରଦ ଆସିଲେ ଆଉ ସେଇ ପିଲାର ନାମକରଣ କଲେ ଯେ ଆଜି ତୁମକୁ ରାଜା ରାଣୀ ପାଇ ବହୁତ ଖୁସି ହେଇଗଲେ, ତୁମର ନାଁ ରହିଲା ବୈଷ୍ଣବୀ। ଆଉ ରାଜା ରାଣୀ ସନ୍ତାନକୁ ପାଇ ବହୁତ ଖୁସି ହେଲେ। ଆମେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ପାଇଁ ଏଇ ମାର୍ଗଶିର ମାସରେ ସବୁ ପ୍ରକାରେ ମା ଲକ୍ଷ୍ମୀ ଆମର ଭଣ୍ଡାରକୁ ଭରପୁର କରିଦିଅନ୍ତୁ, ସଦାସର୍ବଦା ଆମ କାନ୍ଧରେ ରହିଥାନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।